କରିଛନ୍ତି ସମସ୍ତେ।
ହଁ, ଦି ଜଣ ଦି ଜଣଙ୍କ ଜାଗାରେ।
ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ବି ବହୁତ ଭଲ କରିଛନ୍ତି।
ହଁ, ହଉ। ଆଜ୍ଞା।
ହେଲା।
ସେ BGM ଯୋଉ କାମ ହେଇଛି, ନିହାତି ଲାଗିବ।
ଭୁବନକୁ କାଇଁ ଆଣିନାହାନ୍ତି? ଭୁବନ ଡରିଯିବ ବୋଲି ଆଣିନାହାନ୍ତି?
ଭୁବନ ଅଲରେଡି, ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କଣ ଡରେଇବ ଆମକୁ? ହଉ। କୋଉ ସିନ୍ ଯେତେବେଳେ, ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ ସସ୍ପେନ୍ସ।
ସସ୍ପେନ୍ସ ତ ରଖିବାକୁ ପଡିବ ନା, ମୁଁ କହିଦେଲେ ଆଉ କେମିତି ହବ?
ଶାଶୁମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
ଦୁଇ ଜଣ ଆକ୍ଟିଂ କରିଛନ୍ତି, ଶାଶୁ ମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ ଲାଗେ?
ସେଇଟା କଣ କହିହବ କି?
ସେଇଟା ଆଉ କଣ କହିହବ?
କହିହବନି।
ଦି ଜଣ।
ଚମ୍ପିଆନ କରିଛନ୍ତି ସମସ୍ତେ।
ହଁ, ଦି ଜଣ ଦି ଜଣଙ୍କ ଜାଗାରେ।
ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ବି ବହୁତ ଭଲ କରିଛନ୍ତି।
ହଁ, ହଉ। ଆଜ୍ଞା।
ହେଲା, ସମସ୍ତଙ୍କୁ ଅନୁରୋଧ।
ତ ଆପଣ ଏଇଠି ମଧ୍ୟ କନଫ୍ୟୁଜରେ ପଡିଯାଇଥିବେ, କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି, ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା, ତ ତାହେଲେ ଆପଣ ମଧ୍ୟ ରଜ ବଜାରରେ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ, କୋଉ ମୁଭିକୁ ଆସିକି ଦେଖିବେ ଏବଂ କୋଉ ମୁଭିରୁ ଅଧିକ ଭଲ ପାଇବା ପାଇବେ?
ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ରଜ ବଜାରରେ କଣ କହିବେ?
କଣ କହିବି? ଖୁସି ମନାନ୍ତୁ, ମୌଜ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋହୂ ବୁଟୁ ଭୂତ ଦେଖନ୍ତୁ।
Thank you.
Thank you.